ଏଇଟା ପ୍ରଥମ ଥର ନୁହେଁ ଏଭଳି ଘଟଣା ଘଟିଛି। 2024 ମସିହାରେ ସମାନ ଘଟଣା ଘଟିଥିଲା ଏବଂ NEET paper, question paper, NEET UG paper leak ହେଇଥିଲା। ସେତେବେଳେ ସରକାର କିଛି ଶିକ୍ଷା ଲାଭ କରିନଥିଲେ। ପୁଣି ଥରେ 2026 ମସିହାରେ NEET UG paper leak ଘଟଣା ଏବଂ ପରୀକ୍ଷାକୁ ପୋଷ୍ଟପୋଣ୍ଡ କରାଯାଇଛି। ଆପଣ ଦେଖିବେ, ପାଖାପାଖି 22 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଇଥିଲେ ଏବଂ ତାପରେ ଦେଖିବେ, ଯେଉଁ ଅଫିସିଆଲ ଆନ୍ସର ସିଟ୍ ଆସେ, ତା ସହିତ ଯେତେବେଳେ ମିଳେଇଥିଲେ, ପିଲା ବହୁତ ଖୁସି ଥିଲେ ଯେ ପାଖାପାଖି କିଏ 650 ମାର୍କ ରଖୁଛି, କିଏ 700 ମାର୍କ ରଖୁଛି। ଏବଂ ଦେଖିବେ, 22 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ ଅଛନ୍ତି, ପରୀକ୍ଷା ଦେଇଥିଲେ, ତାଙ୍କ ଭିତରେ ଅନେକ ଗରିବ ଶ୍ରେଣୀର ପିଲା ଆଜ୍ଞା ଅଛନ୍ତି, ଯେଉଁମାନେ 500 ଟଙ୍କା ଧାର ମାଗିକି 1500 କିଲୋମିଟର ଯାଇକି ପରୀକ୍ଷା ଦେଇଛନ୍ତି। ସେଇ ପରୀକ୍ଷାର୍ଥୀଙ୍କର ଯେଉଁ ଆଶା, ଭରସା, ଇଚ୍ଛା ଶକ୍ତି ଏବଂ ପରିଶ୍ରମକୁ ଆଜି ସରକାର ହତ୍ୟା କରିଛନ୍ତି। ତେଣୁ ଏ ସରକାର କେବଳ ଇଲେକ୍ସନ କମିଶନକୁ ମ୍ୟାନେଜ କରିକି ସରକାର ଗଠନ କରିବା ଶିଖିଛନ୍ତି, କିନ୍ତୁ ଏ ସରକାର କେବେ NTA ସଂସ୍ଥାକୁ ମ୍ୟାନେଜ କରିପାରିଲେନି କି ଏଙ୍କର ଇଚ୍ଛା ଶକ୍ତି ବି ନାହିଁ NTA ଭଳି ସଂସ୍ଥାକୁ ମ୍ୟାନେଜ କରିକି ଗୋଟେ ଫେୟାର ମ୍ୟାନରରେ ଏକ୍ଜାମ କଣ୍ଡକ୍ଟ କରିକି ଶିକ୍ଷା ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ଏବଂ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ କରିବା। ଏ ସରକାର ଦେଖୁଛି ଯେ ପିଲାମାନେ ଯଦି ଆଜି ଏଜୁକେଟେଡ୍ ହେଇଗଲେ, ତାହେଲେ ତାଙ୍କ ପତାକା ଧରିବ କିଏ? ତେଣୁ they are more focused to manage Election Commission to win the state election, but they are least focus, otherwise I will say they have no focus education ସିଷ୍ଟମକୁ କୋଉଭଳି ଭାବେ ସ୍ୱଚ୍ଛ କରିହେବ, ପିଲାମାନେ କୋଉଭଳି ଭାବେ, ଯେଉଁ ଗରିବ ଶ୍ରେଣୀର ପିଲା, ଯାହା ବାପା ଠେଲା ଗାଡ଼ିରେ ବରା ବିକୁଛି, ଯାହା ବାପା ଚାଷୀ ଜଣେ ଚାଷ କରୁଛି, ସେଇ ଘରର ପିଲା ଡାକ୍ତର ହୁଅନ୍ତୁ, ଏ ସରକାର କେବେ ଚାହେଁନି। ଏ ସରକାର ଚାହେଁ ବଡ଼ ବଡ଼ିଆ ପିଲା, ଯେଉଁମାନେ ପଇସା ଦେଇପାରିବେ, କୋଶ୍ଚିନ୍ ପେପରକୁ କିଣିପାରିବେ, ସେଇମାନେ କେବଳ ମେଡ଼ିକାଲ ପାଠ୍ୟକ୍ରମରେ ସାମିଲ ହୁଅନ୍ତୁ। ଗୋଟେ ଗରିବ ଶ୍ରେଣୀର ପିଲା କେବେ ମେଡ଼ିକାଲ ପାଠ ପଢ଼ି ଡକ୍ଟରଟେ ହଉ ବୋଲି ଏ ସରକାର ଚାହେଁନି।
ଆଜ୍ଞା, ପଇସା ଅଛି ବୋଲି କ'ଣ ମେଡ଼ିକାଲ ପରୀକ୍ଷା ପତ୍ର ଲିକ୍ ହେଇଛି ନେଇଯିବା, କୋଶ୍ଚିନ୍ ନେଇଯିବା, ଡାକ୍ତର ହେଇଯିବା, ଏଇଟା ଗୋଟେ ଡାକ୍ତର ହେଲା ପରେ କ'ଣ ସେ ଟ୍ରିଟମେଣ୍ଟ କରିବେ, କ'ଣ କରିବେ? ଏଇଟା ଗୋଟେ ବହୁତ ବଡ଼ ସମସ୍ୟା।
ଦେଖନ୍ତୁ, ଏ ସରକାର ଆମକୁ ଯାହା, କାରଣ ଏଇଟା ପ୍ରଥମ ଘଟଣା ନୁହେଁ। 24 ମସିହାରେ ଗୋଟେ ଘଟଣା ଘଟିଥିଲା। 24 ମସିହାରେ ଯେଉଁ ଘଟଣା ଘଟିଥିଲା, ତାର ପୁନରାବୃତ୍ତି ପୁଣି 26ରେ ହେଇଛି। ଏଠି ସରକାର କ'ଣ ଶିକ୍ଷା ଲାଭ କଲେ? ତେଣୁ ଆମକୁ କୌଣସି ନା କୌଣସି ଜାଗାରେ ଲାଗୁଛି ଇ ଏଜୁକେସନ ସିଷ୍ଟମକୁ ବି ସରକାର କଣ୍ଟ୍ରୋଲ କରୁଛନ୍ତି। ଯେଉଁଭଳି ଭାବେ ଇଲେକ୍ସନ ଇଲେକ୍ଟ୍ରାଲ ବଣ୍ଡ ମିଳେ ୟାଙ୍କୁ, ସେଇଭଳି ଭାବେ ଏ ଏକ୍ଜାମ ମାଧ୍ୟମରେ ଏମାନେ ଇଲେକ୍ସନ ପାଇଁ ଏବେଠୁ ଟଙ୍କା କଲେକ୍ସନ କରିବା ଆରମ୍ଭ କରିଦେଇଛନ୍ତି। କେବଳ ଯେଉଁ ଛାତ୍ରଙ୍କ ପାଖେ ଲକ୍ଷ ଲକ୍ଷ ଟଙ୍କା ଅଛି, ଗୋଟେ ଗୋଟେ କୋଶ୍ଚିନ୍ ପେପର ଆଜ୍ଞା 10ରୁ 25 ଲକ୍ଷରେ କିଣାଯାଇଛି, ଆପଣମାନେ ସମସ୍ତେ ଜାଣିଥିବେ। ଏବଂ ଦୁଃଖର କଥା, ଏ ସରକାରଙ୍କ ନଲେଜରେ, ଏ ସରକାରଙ୍କ ଆଖି ସାମ୍ନାରେ ଘଟଣା ଘଟୁଛି। ଆପଣମାନେ ଜାଣିଛନ୍ତି ଏ ସରକାର କେମିତି ଘଟଣାର ତଦନ୍ତ, ମାନେ ଘଟଣା ସମ୍ପର୍କରେ ଜାଣିଲେ? ଗୋଟେ ସାଧାରଣ ପିଲା ଯେତେବେଳେ ରାଜସ୍ଥାନର ଇଣ୍ଟେଲିଜେନ୍ସକୁ ଜଣେଇଲା ଯେ କୋଶ୍ଚିନ୍ ପେପର ଲିକ୍ ହେଇଛି, ସେ ଇଣ୍ଟେଲିଜେନ୍ସ, ତାଙ୍କର ଷ୍ଟେଟ୍ ଇଣ୍ଟେଲିଜେନ୍ସ ସେ କଥାକୁ ହେୟଜ୍ଞାନ କରିଦେଲା। ସେ ପିଲାଟି ବାଧ୍ୟ ହୋଇକି NTAକୁ ମେଲ୍ କଲା, କୋଶ୍ଚିନ୍ ପେପର ସହିତ ମେଲ୍ କଲା ଏବଂ NTA ଯେତେବେଳେ ଦେଖିଲା ପାଖାପାଖି ବାୟୋଲୋଜିର 90ଟା କୋଶ୍ଚିନ୍ ଅରିଜିନାଲ କୋଶ୍ଚିନ୍ ସହିତ ମେଳ ଖାଉଛି, ସେତେବେଳେ NTA ତଦନ୍ତ କଲା। ତେଣୁ ସମ୍ପୂର୍ଣ୍ଣ ଭାବେ ଇଣ୍ଟେଲିଜେନ୍ସ ବି ଆଜ୍ଞା ଫେଲିୟର। ମୁଁ ତ କହିବି ଇଣ୍ଟେଲିଜେନ୍ସ ଫେଲିୟର ନୁହେଁ ଆଜ୍ଞା, ଇଏ ସରକାର ଏଇ ସ୍କାମ୍ରେ ନିଜକୁ ସାମିଲ କରିଛନ୍ତି। କିଭଳି ଭାବେ ଏମାନେ ଇଲେକ୍ସନ ପାଇଁ ପଇସା କଲେକ୍ସନ କରିପାରିବେ, ସେମାନଙ୍କର ଗୋଟେ ଷ୍ଟ୍ରାଟେଜି। ଏଜୁକେସନ୍ ସିଷ୍ଟମକୁ ବି ସେମାନେ ପରିଚାଳନା କରିବା ଆରମ୍ଭ କରିଦେଇଛନ୍ତି ଏବଂ ଏଜୁକେସନ୍ ସିଷ୍ଟମରୁ କୋଉ ଭାବେ କୋଟି କୋଟି ଟଙ୍କା ତାଙ୍କ ପକେଟକୁ ଯାଇପାରିବ, ଏଇଟା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଆଜ୍ଞା। ମୁଁ ତ କହିବି, ଧର୍ମେନ୍ଦ୍ର ବାବୁଙ୍କୁ ଦୋଷ ଦେଲେ ହେବନି। ଧର୍ମେନ୍ଦ୍ର ବାବୁଙ୍କ ଗଡ଼ଫାଦର ଯିଏ, ଏ ଦେଶର ପ୍ରଧାନମନ୍ତ୍ରୀ ଯିଏ, ଯିଏ ଆଚ୍ଛେ ଦିନର ସ୍ୱପ୍ନ ଦେଖେଇଥିଲେ, ଆଜି ସେଇ ପିଲା, ୟଙ୍ଗ ମାସ୍ ଆଜି ରାଜରାସ୍ତାରେ। ଆପଣ ଦେଖିବେ କୋଉ ଭଳି ଭାବେ ପିଲାଙ୍କୁ କାଲି ପାଣି ମାଡ଼ କରାଯାଇଛି। ସେ ପିଲାମାନେ କ'ଣ ପାଇଁ ଷ୍ଟ୍ରାଇକ୍ କରୁଥିଲେ? ତାଙ୍କ ନିଜ ଅଧିକାର। ତାଙ୍କୁ ସେତିକି କଷ୍ଟ ହେଇଛି। ଗରିବ ପିଲାଟେ ବହୁ କଷ୍ଟରେ ରାତି ରାତି ପାଠ ପଢ଼ିଛି, ଟଙ୍କା 500 ଆଧା ଇଏ କରିକି ଧାର ଆଣିକି 1500 କିଲୋମିଟର ଯାଇଛି ପରୀକ୍ଷା ଦେବା ପାଇଁ। ତାକୁ ସେତିକି କଷ୍ଟ ହେଇଛି। ଆପଣ ତାଙ୍କ ଆନ୍ଦୋଳନକୁ ପାଣି ମାଡ଼ କରିବେ? ଆପଣ ଏଜୁକେସନ୍ ସିଷ୍ଟମକୁ ସମ୍ଭାଳି ପାରୁନାହାନ୍ତି, ଆପଣ ଏଜୁକେସନ୍ ସିଷ୍ଟମକୁ ପଇସା କଲେକ୍ସନ୍ କରୁଛନ୍ତି। ଆପଣ ଧରା ପଡ଼ିଗଲେ କ'ଣ ସିବିଆଇ ତଦନ୍ତ? 24 ମସିହାରେ ସିବିଆଇ ତଦନ୍ତ ହେଇଥିଲା, କେତେ ଜଣଙ୍କୁ ଆପଣ ଗିରଫ କଲେ? ଯଦି ଗିରଫ କଲେ, ଏଜୁକେସନ୍ ସିଷ୍ଟମକୁ ଯଦି ଆପଣ ସ୍ୱଚ୍ଛ କଲେ, ତାହେଲେ 26ରେ କାହିଁକି ଏମିତି ହେଲା? ସେଇ ତ ଏନ୍ଟିଏ ପରୀକ୍ଷା ଆଗେ କଣ୍ଡକ୍ଟ କରୁଥିଲା। ତେଣୁ ମୁଁ ତ ସାଧାରଣ ଲୋକରେ ସାଧାରଣ ଚର୍ଚ୍ଚା ହେଉଛି, ଏନ୍ଟିଏର ବଡ଼ ବଡ଼ ଅଧିକାରୀ, ଏ ଭାରତ ସରକାରଙ୍କର ବଡ଼ ବଡ଼ ନେତା ଏ ସ୍କାମରେ ସାମିଲ ଅଛନ୍ତି। କେବଳ ସିବିଆଇ ଇନକ୍ୱାରି କରିକି କିଛିଟା ମୂଷାଙ୍କୁ ଧରିକି ଏମାନେ କହିବେ ଆମେ ସ୍ୱଚ୍ଛ ଭାବେ ଏକ୍ଜାମ କରିବା ପାଇଁ ସିବିଆଇ ତଦନ୍ତ କଲୁ। ଯେଉଁ ସିବିଆଇ ତଦନ୍ତ ଆଳ ଦେଖେଇକି ବଡ଼ ବଡ଼ ନେତା ଯେଉଁମାନେ ସ୍କାମରେ ଥିଲେ, ଏନ୍ଟିଏର ଯେଉଁମାନେ ବଡ଼ ବଡ଼ ଅଧିକାରୀ ଏ ସ୍କାମରେ ଥିଲେ, ସେମାନଙ୍କୁ ଖସିଯିବା ପାଇଁ ଗୋଟେ ସୁଚିନ୍ତିତ ଚକ୍ରାନ୍ତ ଏ ସରକାର କରିଛନ୍ତି। ଏ ପ୍ରଧାନମନ୍ତ୍ରୀଙ୍କୁ ଏ ପଦବୀରେ ରହିବାର ଆଉ କୌଣସି ଅଧିକାର ନାହିଁ। ଏଇଟା ଥରେ ନୁହେଁ ଆଜ୍ଞା, ଦୁଇ ଦୁଇ ଥର ହେଇଗଲା ଏ ଘଟଣା। ତେଣୁ ଆପଣଙ୍କର ନୈତିକତା ନାହିଁ ଏ ସରକାରରେ ଆପଣଙ୍କ ରହିବା ପାଇଁ। ଆପଣ ତୁରନ୍ତ ଏ ପଦ ଛାଡ଼ନ୍ତୁ, ନଚେତ୍ ଯେଉଁ ଗରିବ ପିଲାଟି ଟଙ୍କା 500 ଦେଇକି ପରୀକ୍ଷା 1500 କିଲୋମିଟର ଯାଇକି ସେଣ୍ଟରରେ ପରୀକ୍ଷା ଦେଇକି ଆସିଛି, ତାର ଅଭିଶାପ ଆପଣଙ୍କ ଉପରେ ପଡ଼ିବ ଏବଂ ସେଇ ଜେନଜି, ସେଇ ଏଜୁକେଟେଡ୍ ମାସ୍ ଆପଣଙ୍କୁ 29ରେ ବଙ୍ଗୋପସାଗରରେ ଫୋପାଡ଼ିବା ପାଇଁ ବିଶେଷ ସମୟ ଲାଗିବନି ଆଜ୍ଞା। ସମୟ ଅଛି, ସୁଧୁରି ଯାଆନ୍ତୁ, ନହେଲେ ପିଲା ଆପଣଙ୍କୁ ସୁଧୁରାଇ ଦେବେ।